ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଇଏ ଆପଣଙ୍କର ଦେଶୀ ଯୁଗାଡ଼ ସେଣ୍ଟରିଂ। ଦେଶୀ ଯୁଗାଡ଼ ସେଣ୍ଟରିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ବାଉଁଶ ବତାରେ ହିଁ ସେଣ୍ଟରିଂ କରାଯାଇଛି। ପ୍ରଥମେ ଆମେ ସେଣ୍ଟରିଂ ଖୋଲିବା ପୂର୍ବରୁ ଚାଲନ୍ତୁ ଆଗେ ଏହାର ସେଣ୍ଟରିଂ କେମିତି କରାଯାଇଛି। ବାଉଁଶ ବତା ଓ ମାଟି ସାହାଯ୍ୟରେ ହିଁ ସେଣ୍ଟରିଂ ଆପଣ କରିପାରିବେ। ଧରନ୍ତୁ ଆପଣଙ୍କ ପାଖରେ ପ୍ଲାଏ ଅଛି, ହେଲେ ପ୍ଲାଏ କଟିଂ କରିବାକୁ ପଡ଼ିବ। ପଟା ଅଛି, ପଟା କଟିଂ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପଟା ପ୍ଲାଏ ନାହିଁ, ତାହେଲେ ଆପଣ ଏମିତି ଦେଶୀ ଯୁଗାଡ଼ ସେଣ୍ଟରିଂ କରିପାରିବେ। ଚାଲନ୍ତୁ, ସେଣ୍ଟରିଂ ଖୋଲିବା ପୂର୍ବରୁ ପ୍ରଥମେ ଆମେ ସେଣ୍ଟରିଂ କରି ଢଳେଇ କେମିତି କରାଯାଇଛି ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ବାଉଁଶ ବତାରେ ଏମିତି ବାନ୍ଧି ଆପଣଙ୍କ ଆଲମାରି ହିସାବରେ ରଖିଦିଅନ୍ତୁ। ତା ଉପରେ କିଛି ମାଟି, ମାଟି ଉପରେ କିଛି ଆପଣଙ୍କ ରବ୍ ବାଲି, ରବ୍ ବାଲି ଉପରେ ଆପଣଙ୍କର ସିମେଣ୍ଟ ବାଲି ମସଲା କିଛି ଦେବାକୁ ପଡ଼ିବ। ଦେଲା ପରେ ଯେମିତି ଆପଣ ପ୍ଲାଷ୍ଟର କରନ୍ତି, ଆପଣ ପୁରା ତାକୁ ପ୍ଲାଷ୍ଟର କରିଦିଅନ୍ତୁ। ଯେମିତି ପ୍ଲାଷ୍ଟର କରନ୍ତି, ଭଲ ଭାବେ ଆପଣ ତାକୁ ପ୍ଲାଷ୍ଟର କରିଦେବେ। ପ୍ଲାଷ୍ଟର କରିଦେଲେ କ'ଣ ହେବ ନା, ଆପଣଙ୍କର ତଳିଟି ପୁରା ପ୍ଲେନ୍ ବାହାରିବ ଆଉ ଆପଣଙ୍କର ସ୍ଲାବ୍ ତଳିଟି ଆପଣଙ୍କୁ ଆଉ ପ୍ଲାଷ୍ଟର କରିବାକୁ ପଡ଼ିବ ନାହିଁ। କିଛି ଘୋଳ ଲଗାଇ ଦିଅନ୍ତୁ, ଯଦି ଆହୁରି ପ୍ଲେନ୍ ହେବ। ଘୋଳ ଲଗାଇ ଦିଅନ୍ତୁ। ଘୋଳ ଲଗାଇଦେଲେ କ'ଣ ହେବ ନା, ଆପଣଙ୍କର ବି ଆହୁରି ଅଧିକ ପ୍ଲେନ୍ ବାହାରିବ। ଆପଣଙ୍କୁ ଜରି ଦେବାର କିଛି ଆବଶ୍ୟକ ପଡ଼ିବନି। ତାପରେ ଏକୁ ଗୋଟିଏ ଦିନ ଶୁଖିଲା ପରେ ତାପରେ ଯାଇ ଆପଣ ତାକୁ ସେଣ୍ଟରିଂ ଅଏଲ୍ ବ୍ୟବହାର କରିପାରିବେ। ନହେଲେ ଆପଣଙ୍କର ସେଣ୍ଟରିଂ ଅଏଲ୍ ପାଖରେ ନଥିଲେ ଆପଣ ପୋଡ଼ା ମୋବିଲ, ଗୋବର ବି ବ୍ୟବହାର କରାଯାଏ, ଗୋବର ବ୍ୟବହାର କରିଦେବେ। ଗୋବର ବ୍ୟବହାର କରିଦେଲେ ଆପଣଙ୍କ ଢଳେଇ ସହିତ ଆଉ ଫଲ୍ସଟି ଆପଣଙ୍କର ଲାଗିବ ନାହିଁ। ଏ ଫଲ୍ସ ସେଣ୍ଟରିଂ ବୋଲି କୁହାଯାଏ। ଏମିତି ସେଣ୍ଟରିଂ କରି ଆଲମାରି ସ୍ଲାବ୍ ଗୁଡ଼ିକ ପକାନ୍ତୁ। ଏଇଭଳି ତିନି ଚାରୋଟି ଆଲମାରି ସ୍ଲାବ୍ କାନ୍ଥ ଉପରେ ପକାନ୍ତୁ। ଏମିତି କଲେ ଆପଣଙ୍କର କାନ୍ଥ ଅଧିକ ମଜବୁତ ହୋଇଯିବ। ଆପଣଙ୍କୁ ଆଉ କାନ୍ଥ କଟିଂ କରି ବାରମ୍ବାର ସ୍ଲାବକୁ ଉଠା ପକା କରି ପକାଇବାକୁ ପଡ଼ିବ ନାହିଁ। କାନ୍ଥ କଟିଂ କରିବା ଦ୍ୱାରା ଆପଣଙ୍କର କାନ୍ଥ କ୍ରାକ୍ ହେବାର ବହୁତ ସମ୍ଭାବନା ଅଛି।